ପ୍ରକୃତିର ପ୍ରକୃତ ବନ୍ଧୁ ସାଜିଛନ୍ତି ସୁଶାନ୍ତ। ଆମେ ରହିଛୁ ନିମାପଡ଼ା ଗୋପକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଛୁ ଏବଂ ଆମ ସାଙ୍ଗରେ ରହିଛନ୍ତି ନିମାପଡ଼ା ସରବାପଡ଼ା ଅଞ୍ଚଳର ସୁଶାନ୍ତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନିମାପଡ଼ାଠୁ ଗୋପ ଯାଏଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା କଡ଼ରେ ଯେଉଁ ରହିଛି ନିମ୍ବ ଗଛ, କହିବା ଯଦି ନିମ୍ବ ଗଛ, 5000ରୁ ଉର୍ଦ୍ଧ୍ୱ ନିମ୍ବ ଗଛକୁ ସେ ରୋପଣ କରିଛନ୍ତି ଏବଂ ଅନେକ ଗଛକୁ ଏବେ ବି ଲଗାଉଛନ୍ତି ଏବଂ ଦୂର ଦୂରାନ୍ତରୁ ପାଣି ବୋହି ଆଣୁଛନ୍ତି ଏବଂ ସେ ଗଛରେ ପାଣି ଦେଉଛନ୍ତି। ସିଧାସଳଖ ଆମ ପାଖରେ ରହିଛନ୍ତି ସୁଶାନ୍ତ, ତାଙ୍କ ସାଙ୍ଗେ ଆଲୋଚନା କରିବା କାହିଁ ଏତେ ପ୍ରକୃତି ପ୍ରତି ତାଙ୍କର କ'ଣ ପାଇଁ ଏତେ ଭାବନା ରହିଛି ଏବଂ ଗଛ ଲଗାଇବାର ମୁଖ୍ୟ କାରଣ କ'ଣ ରହିଛି। ସୁଶାନ୍ତ ବାବୁ, କ'ଣ କହିବେ? ଆଜିକା ଡେଟ୍ରେ ଜଙ୍ଗଲ ନଷ୍ଟ ହେବାକୁ ବସୁଛି, ଲୋକଙ୍କ ପାଖରେ ଅକ୍ସିଜେନର ଅଭାବ ମିଳୁଛି, କିନ୍ତୁ ଆପଣ ନିମାପଡ଼ାରୁ ଗୋପ ପର୍ଯ୍ୟନ୍ତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ନିମ୍ବ ଗଛ ଲଗାଇଛନ୍ତି ଏବଂ ଅନ୍ୟାନ୍ୟ ଗଛ ଲଗାଇଛନ୍ତି। ଏହାର ମୁଖ୍ୟ କାରଣ କ'ଣ ରହିଛି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରକୃତି ବନ୍ଧୁ ସୁଶାନ୍ତ କୁମାର ପ୍ରଧାନ, ସର୍ବାପଡ଼ା, ନିମାପଡ଼ା। ଆଜ୍ଞା, କହିବାକୁ ଗଲେ ଆମ ବଞ୍ଚିବାରେ ଯେତେ ଗୁଡ଼ିଏ ଆବଶ୍ୟକ ଜିନିଷ ରହିଛି, ବସ୍ତ୍ର, ବାସଗୃହ, ଜଳ, ଖାଦ୍ୟ, ସବୁ ଭିତରେ ବାୟୁଟିଏ ମଧ୍ୟ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଛି। ଆମେ ସବୁକୁ ଛାଡ଼ିଲେ, ଭାତ ଡାଲି ଛାଡ଼ିଲେ ଆପଣମାନେ ବଞ୍ଚିପାରିବେ ଗୋଟେ 24 ଘଣ୍ଟା, 30 ଘଣ୍ଟା। ଘର ଦ୍ୱାର ଛାଡ଼ିକି ଆପଣ ବଞ୍ଚିପାରିବେ, ଆପଣ ବସ୍ତ୍ର ଛାଡ଼ିକି ମଧ୍ୟ ବଞ୍ଚିପାରିବେ, କିନ୍ତୁ ଆପଣ କ'ଣ ଶ୍ୱାସକୁ ଗୋଟେ ମିନିଟ୍ ଛାଡ଼ିକି ବଞ୍ଚିପାରିବେ କି? ଆପଣଙ୍କ ଯଦି ଶ୍ୱାସ ବନ୍ଦ କରିଦିଏ, ଗୋଟେ ମିନିଟ୍ ଶ୍ୱାସ ବନ୍ଦ ହେଇଯାଏ ନାକରୁ, ଆପଣ ହୁଏତ ମରିଯାଇପାରନ୍ତି। ତେଣୁ ଏଇଭଳି ଏକ ମୂଲ୍ୟବାନ ସମ୍ପଦକୁ
ସୁଶାନ୍ତ ବାବୁ, ତାରି ଉପରକୁ ମୁଁ ଯିବି। ଇଏ ଗଛ ସହିତ ଗଛ ତ ଆପଣ ପ୍ରତିଦିନ ଲଗାଉଛନ୍ତି, ଗଛକୁ ପାଣି ଦେଉଛନ୍ତି ଏବଂ ଆମେ ଯଦି ଦେଖିବା ନିମାପଡ଼ାରୁ ଗୋପ ପର୍ଯ୍ୟନ୍ତ ପୁରା କେତେ ଲମ୍ବା ଲମ୍ବା ଗଛ ମଧ୍ୟ ରହିଛି, ଯେଉଁମାନେ ବାଟ ହେଇ ଯାଉଛନ୍ତି ତାଙ୍କୁ ଛାଇ ଦେଉଛି ଗଛ। ତା ସହିତ ତେଲ ଲୁଣର ସଂସାର କେମିତି ଚଳେ?
ନାଇଁ, ତେଲ ଲୁଣ କଥା ମୁଁ ଆକ୍ଚୁଆଲି ବୁଝେନି। ମୁଁ ମୋର ସକାଳର କାର୍ଯ୍ୟ, ମୁଁ ବ୍ରହ୍ମଚାରୀ ଲୋକଟିଏ, ତେଣୁ ମୁଁ ସକାଳୁ ଉଠି ଧ୍ୟାନ, ଯୋଗ, ଧ୍ୟାନ, ପ୍ରାଣାୟାମ ପ୍ରାକ୍ଟିସ୍ କରେ, ସେ ଯେଉଁ ଉପରେ କରେ। ତାପରେ 8ଟା ବେଳକୁ ଫ୍ରେଶ୍ ଫ୍ରାସ୍ ହେଇକିରି ରୋଡ଼କୁ ଆସେ ହେରି, ଗଛ ଲଗାଏ। ତା ସହିତ ଗୋସେବା ମଧ୍ୟ କରେ, ବୁଲିକିରି ଯେଉଁଠି ଯାହା ଗାଈ ଗୋରୁ ପଡ଼ିଥିବେ। ଆଉ ତା ସହିତ ଆମ ବାପାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କ ଦେଖାଶୁଣା ବି ଭଲ ଭାବରେ କରେ। ଏମିତି।
ଇଏ ତ ରହିଛି ଆପଣ ନୀତିଦିନ କାର୍ଯ୍ୟ, କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, ଯେମିତି ଆମେ ସଂସାରରେ ବଞ୍ଚିବାକୁ ହେଲେ ଖାଇବାର ଆବଶ୍ୟକତା ରହିଛି, ଯେଉଁଟା କହିଲି କି ଆପଣଙ୍କୁ ଯେଉଁ ତେଲ ଲୁଣର ଆବଶ୍ୟକତା ରହିଛି, ସେସବୁ କେମିତି ମେଣ୍ଟେନ୍ ହୁଏ?
ସେମିତି କିଛି ଲୋକ ମୋତେ ଭଲ ପାଆନ୍ତି ଆଉ ସେମାନଙ୍କର ସହଯୋଗ ବି ମୋତେ ଦିଅନ୍ତି। ତେଣୁ ସେଇମାନଙ୍କର ସହଯୋଗତାରେ ଆକ୍ଚୁଆଲି ମୁଁ ବଢ଼େ ଆଉ ବଞ୍ଚେ। ଯେଉଁମାନେ ଆମକୁ ଭଲ ପାଆନ୍ତି, କାମକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି। ଆଉ ଆମମାନଙ୍କର ତ ଏତେ ଆବଶ୍ୟକ ନଥାଏ, ଜଷ୍ଟ ଖାଇବା ପିଇବା ରହିବା ଟିକେ ସାମାନ୍ୟ ହେଇଗଲେ ଚଳିଯାଏ।
ଆଚ୍ଛା, ଇଏ ଯେଉଁଠି ଆପଣ ନିଜେ ଜାଣିନାହାନ୍ତି, ସକାଳୁ ଉଠିଲେ ତେଲ ଲୁଣର ସଂସାର କେମିତି ଚଳିବ, ଏତେ ଗୁଡ଼ିଏ ଗଛ କେମିତି କେଉଁଠୁ ପାଇଲେ ଏବଂ କେମିତି କାହା ଦ୍ୱାରା ଏସବୁ ସମ୍ଭବପର ହେଲା? ନା ଆପଣ ତ ନିଜେ ଲଗାଉଛନ୍ତି, ଆମେ ଦେଖୁଛୁ, ତଥାପି କେମିତି ସମ୍ଭବ?
ନାଇଁ, ମୋର ଆକ୍ଚୁଆଲି 2001ରୁ ଏ ପ୍ରୋଜେକ୍ଟ ଆରମ୍ଭ କରିଥିଲି, ଯେତେବେଳେ ମୁଁ ପାଠପଢ଼ା BSc ସରିଲା ନିମାପଡ଼ା କଲେଜରୁ। ଆଉ ଗଛ ପ୍ରତି ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ ଥିବାରୁ ମୁଁ ଗଛର ମହତ୍ତ୍ୱଟାକୁ ବୁଝିଥିଲି ଆଜ୍ଞା। କାରଣ ଶ୍ୱାସ ବିନା ଏ ଦୁନିଆରେ ଗୋଟେ ମିନିଟ୍ ବଞ୍ଚିବା ଅସମ୍ଭବ। ତେଣୁ ତା ପ୍ରତି ଗୋଟେ ୱିକନେସ୍ ଥିଲା। ମୁଁ ତ ବହୁତ ସମୟ ଗାଁରେ, ଗ୍ରାମାଞ୍ଚଳରେ ଆମେ କଟେଇଛୁ। ଗାଁରେ ବରଗଛ, ଆମ୍ବ ଗଛ, କେନ୍ଦୁ ଗଛ, ସେସବୁରୁ ଖାଦ୍ୟ ମଧ୍ୟ ମୁଁ ପାଇଛି, ତାଙ୍କ ଫଳମୂଳ ବହୁତ ଖାଇଛି। ତେଣୁ ତା ପ୍ରତି ଗୋଟେ ଭଲ ପାଇବା ବହୁତ ଥିଲା। ଆଉ ଧୀରେ ଧୀରେ ଯେତେବେଳେ ଆମେ ଦେଖୁଛୁ ଗ୍ଲୋବାଲ୍ ୱାର୍ମିଂ ପ୍ରତି ବର୍ଷ ବଢ଼ି ବଢ଼ି ଚାଲିଛି ଆଉ ଘରେ ରହିବା ବି ଅସମ୍ଭବ, ମୁଁ ସେଇ ଅତୀତଟାକୁ ଭାବିଦେଲେ ମୋତେ କ'ଣ ହେଇକି ଲାଗେ। ଆମେ ଯେତେବେଳେ ପାଠପଢ଼ା ଛୁଟି ହୁଏ, ଗ୍ରୀଷ୍ମ ଛୁଟି, ଆମେ ଯାଇକିରି ସଉପ ନେଇକିରି ଗଛ ମୂଳେ ଶୋଇପଡ଼ୁ ପୁରା 2ଟାରୁ 4ଟା 5ଟା ଯାଏଁ। ଏବଂ ସେ
ମୁଖ୍ୟତଃ ଇଏ ପ୍ରକୃତି ପ୍ରତି ଏତେ ଭଲ ପାଇବା କ'ଣ ପାଇଁ? ଆମେ ଗତ 2-3 ବର୍ଷ ତଳେ ଦେଖିଥିଲେ କରୋନା ଟାଇମ୍ରେ ଯେଉଁଭଳି ଭାବରେ ଅକ୍ସିଜେନର ଅଭାବ ହେଲା, କେତେ ଲୋକଙ୍କର ମୃତ୍ୟୁବରଣ ଘଟିଲା। ତାପରେ ପରେ ଇଏ କାର୍ଯ୍ୟକ୍ରମକୁ ଆପଣ ଟିକେ ଆଉ ଆଗେଇ ନେବେ ବୋଲି ବସିଥିଲେ ନା ଆଗରୁ ତାର କାର୍ଯ୍ୟକ୍ରମ ଏମିତି ଚାଲିଥିଲା?
ବିଗତ 16 ବର୍ଷ ହେଲା ଆଜ୍ଞା ମୁଁ ଏ କାମ କରୁଛି। 2006ରୁ ଏପର୍ଯ୍ୟନ୍ତ ଚାଲିଛି। 2006ରେ ମୁଁ ଥିଲି ଆକ୍ଚୁଆଲି ପ୍ରଜ୍ଞା ଫାଉଣ୍ଡେସନ୍ ଖଣ୍ଡଗିରି କୋଳଥିଆ ସ୍ୱାମୀ ସଚ୍ଚିଦାନନ୍ଦଙ୍କ ପାଖରେ ବ୍ରହ୍ମଚାରୀ ହେଇକି ଜୀବନ କଟାଉଥିଲି। ତାଙ୍କର ମୁଖ୍ୟ ପ୍ରେରଣା, ଏସବୁ କାର୍ଯ୍ୟ କରିବାର ମୁଖ୍ୟ ପ୍ରେରଣା। ମୁଁ ଯେତେବେଳେ ପ୍ରଜ୍ଞା ଫାଉଣ୍ଡେସନ୍ ଥିଲି କୋଳଥିଆ ଖଣ୍ଡଗିରିରେ, ଆଉ ସେତେବେଳେ ଯେତେବେଳେ ଆମେ ସକାଳ ବେଳା ଉଠୁ, ଧ୍ୟାନ ଫ୍ୟାନ ସାରୁ, ଆମ ଗୁରୁଦେବ ସ୍ୱାମୀ ସଚ୍ଚିଦାନନ୍ଦଜୀ ଆମକୁ ଗୋଟେ ଡାଇଲ ଦେଇ କହନ୍ତି, ଯାଇକି ଯା ସେ ଗଛ ବାଛ, ସେ ଗଛରେ ପାଣି ଦିଅ, ଏ ଗଛ ତ ବଞ୍ଚିଲେ ତୁମେ ବଞ୍ଚିବ, ତୁମେ ଖାଦ୍ୟ ପାଇବ। ଆଉ ଯେହେତୁ ଆମେ ବ୍ରହ୍ମଚାରୀ, ଆମେ ସ୍ୱାବଲମ୍ବୀ ଜୀବନଯାପନ
ଯେଉଁ ଗଛ ଗୁଡ଼ିକ ଆଣିଛନ୍ତି, ଆପଣ କେଉଁଠୁ ପାଆନ୍ତି ଗଛ? ତ କିଣିବାକୁ ପଡ଼େ, ସେଥିପାଇଁ ପଇସା ବି ମଧ୍ୟ ଦରକାର ପଡ଼ୁଥିବ। କେମିତି ସେଗୁଡ଼ା କେମିତି ଆପଣ?
ହଁ, ସେ କହୁ ସେଇ କଥା ପରା ଆଜ୍ଞା, ଯେହେତୁ ମୋର ବନ୍ଧୁମାନେ ମୋତେ ଟିକେ ଭଲ ପାଆନ୍ତି, ଆମେ ଟିକେ ଭଲ ମଣିଷ ଥିଲୁ, ଆଉ ଆମେ ବି ଯେହେତୁ କରିପାରୁଛୁ ଭଲ ଭାବରେ, ତେଣୁ ସେମାନଙ୍କ ଟିକେ ସହଯୋଗ ରୁହେ।
ଆଡ଼ଜଷ୍ଟ କରନ୍ତି? ସହଯୋଗଟା, ସେ ଯେଉଁ ସହଯୋଗ ସିଏ କରନ୍ତି, ଯେହେତୁ ଆପଣଙ୍କ ବନ୍ଧୁ, ସେ ଆପଣଙ୍କ ଚଳିବା ପାଇଁ ସହଯୋଗ କରନ୍ତି ନା ଗଛ ଲଗାଇବା ପାଇଁ?
ନାଇଁ, ଗଛ ଲଗେଇବା ସେଇ ସବୁ ଇଏରେ, ସେଇ ସାମାନ୍ୟ ଇଏରେ ସବୁକିଛି ହେଇଯାଏ। ଆମେ ଏକୁଟିଆ ଲୋକ, ଏତେ ଗୁଡ଼ିଏ ପଇସା ପତ୍ର ବି ଆମେ
ମୁଖ୍ୟତଃ କହିପାରିବା ସିଏ ଆପଣଙ୍କ ଚଳିବା ପାଇଁ ଆପଣଙ୍କୁ କିଛି ସାହାଯ୍ୟ କରନ୍ତି, ଆପଣ ସେଇ ପଇସାକୁ ରଖିକି ଗଛ ଲଗାନ୍ତି?
ହଁ, ସେଇ ଯେଉଁ ପଇସା ଆମକୁ ସେମାନେ ସହଯୋଗ କରନ୍ତି ମୋ ବନ୍ଧୁମାନେ, ମୁଁ ଯେଉଁ ତାଙ୍କ ପାଖରେ ବି ଅଲଗା ସମୟରେ ବି ଆମେ ସେମାନଙ୍କ ପାଖରେ ସବୁବେଳେ ରହିଛୁ। ମୁଁ କର୍ମ ସବୁବେଳେ ଦେଇଥାଏ, ମେଡ଼ିକାଲ ହେଉ, ତାଙ୍କର ସୁବିଧା ଅସୁବିଧା ହେଉ, ସେ ଆକ୍ଚୁଆଲି ମୋ କର୍ମର ହିଁ ଫଳ ଦେଇଥାନ୍ତି। ଯାହା କିଛି ଦିଅନ୍ତି ଖୁସିରେ, ମୁଁ ସେଇ ପଇସାଟା
ଏହା ବ୍ୟତୀତ ଏ ଗଛ ଲଗାଇବା ସହିତ ଆଉ କ'ଣ କ'ଣ ଆପଣ ସେବା ପ୍ରଦାନ କରନ୍ତି?
ଗଛ ଲଗାଇବା ସହିତ ମୁଁ ଆମର ଗ୍ରାମ ଅଞ୍ଚଳର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ରୋଗରେ ପୀଡ଼ିତ ହୁଅନ୍ତି, ସେମାନେ ବାହାରକୁ ଯାଇପାରନ୍ତିନି, 6 ନମ୍ବର ହେଉ କଟକ ମେଡ଼ିକାଲ, ମୁଁ ସେମାନଙ୍କୁ ବହୁତ ସାହାଯ୍ୟ କରେ। କାହିଁକିନା ସେଠି ସେମାନେ ପହଞ୍ଚିଲେ ଚଳିପାରିବେନି, କଥା କହିପାରିବେନି, ଆଉ ସେମାନେ ବହୁତ କଷ୍ଟରେ ଫେରେ। ସେଇ ସବୁ କାମ ଗୁଡ଼ାକ ମୁଁ ତାଙ୍କୁ ନେଇ ତାଙ୍କୁ ଆଡ଼ମିସନ୍ କରେ, ତାଙ୍କୁ ସୁସ୍ଥତା ରହି ତାଙ୍କର ସବୁକିଛି ଭଲ ମନ୍ଦ ବୁଝିକି ତାଙ୍କ ଘରକୁ ଫେରାଇ ଆଣେ ଏବଂ ବହୁତ ଲୋକ ଆରୋଗ୍ୟ ଲାଭ କରିଛନ୍ତି।
ସିଧାସଳଖ ଆମେ କଥା ହେଉଥିଲେ ସୁଶାନ୍ତଙ୍କ ସହିତ କଥା ହେଉଥିଲେ, ଯିଏ ସର୍ବାପଡ଼ା ଅଞ୍ଚଳ ରହିଛନ୍ତି। ମୁଖ୍ୟତଃ ନିଶ୍ୱାସର ମହତ୍ତ୍ୱ ସେ ବୁଝିପାରିଛନ୍ତି ଏବଂ ସେଥିପାଇଁ ତାଙ୍କର ଗୋଟେ ଯେଉଁ ଚେଷ୍ଟା ରହିଛି କି ମୁଁ ଗଛ ଲଗେଇବି, ଯେଉଁ ବାୟୁମଣ୍ଡଳକୁ ଯେତିକି ଅକ୍ସିଜେନ୍ ଦରକାର, ଲୋକଙ୍କ ରହିବା ପାଇଁ ଯେତିକି ଅକ୍ସିଜେନ୍ ଦରକାର, ଲୋକଙ୍କୁ ଯୋଗେଇବି। ଆଜିକା ଡେଟ୍ରେ ଯେଉଁଠି ଆମେ ଦେଖୁଛେ ଜଙ୍ଗଲ ଦିନକୁ ଦିନ କ୍ଷୟ ହେଇଯାଉଛି, ସେଠି ସୁଶାନ୍ତ ସାଜିଛନ୍ତି ପ୍ରକୃତିର ପ୍ରକୃତ ବନ୍ଧୁ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।